ସମସ୍ତଙ୍କୁ ନମସ୍କାର। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭିଡ଼ିଓଟି ମୋର ଶେଷ ଯାଏ ଦେଖିବାକୁ ଅନୁରୋଧ। ଭିଡ଼ିଓର ଟପିକ୍ଟି ଏଇଆ ହେଲା ଯେ ଆପଣମାନେ ଜାଣିଥିବେ, ଏବେ ସୋସିଆଲ ମିଡ଼ିଆ ଖୋଲିଦେଲେ କିଛି ଅଭଦ୍ର ଅଶ୍ଳୀଳ ଲୋକମାନଙ୍କର ଖାଲି ମାନେ ଏମିତି ଶସ୍ତା ସାମ୍ବାଦିକ ଭାଇମାନେ ଯେଉଁ ଅଛନ୍ତି, ଶସ୍ତା ସାମ୍ବାଦିକ, ମୁଁ କହୁନି ସବୁ ସାମ୍ବାଦିକ ଭାଇମାନଙ୍କୁ କହୁନି, କିଛି ଶସ୍ତା ସାମ୍ବାଦିକ ଭାଇମାନେ ଅଛନ୍ତି ଯେଉଁମାନେ କି ୱେବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେ ୱେବ୍ ଚ୍ୟାନେଲ୍ରେ କ'ଣ କରୁଛନ୍ତି ନା, କିଛି ଶସ୍ତା ଯେଉଁମାନଙ୍କର କି ଅତି ମାନେ ସମାଜରେ ସେମାନଙ୍କର ସ୍ଥାନ କେଉଁଠି ଆପଣମାନେ ଜାଣିଥିବେ। ନାରୀ ଜାତି ପାଇଁ ମାନେ ସେମାନେ ମଧ୍ୟ କଳଙ୍କ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେଇମାନଙ୍କର ଶସ୍ତା ଭିଡ଼ିଓ ଆଉ ଶସ୍ତା ବାର୍ତ୍ତା ଯେଉଁଟାକି ସେମାନେ ମିଡ଼ିଆରେ ଛାଡ଼ୁଛନ୍ତି, ଏଇଟା ଆକ୍ଚୁଆଲି ଠିକ୍ ହେଉନି, ଯେଉଁଟାକି ମୋତେ ଖରାପ ଲାଗିଲା। ଅନ୍ୟମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ବହୁତ ଲୋକ ବହୁତ ବି କମେଣ୍ଟସ୍ ଦେଉଛନ୍ତି ଯେ କିଛି ଖବର ମିଳୁନି ଆପଣମାନଙ୍କୁ। ସେଇମାନଙ୍କର କିଏ ପୋଖରୀ ତୁଠରେ, କିଏ ନଈ କୂଳରେ, କିଏ କେଉଁଠି ବସିଛି, ସେମିତି ଯେଉଁଭଳି ମାନେ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତାର ଆଦୌ ଶୈଳୀ ହିଁ ନାହିଁ। ଆପଣମାନେ ଦେଖୁଥିବେ, ଏମାନେ TRP ଆଉ ଭିଉର୍ସ ବଢ଼େଇବା ପାଇଁ କି କେଉଁ ସ୍ତରକୁ ଏମାନେ ପଳେଇ ଯାଉଛନ୍ତି। ସେମାନେ ଟାର୍ଗେଟ୍ କରୁଛନ୍ତି ରାନୀ ପଣ୍ଡାଙ୍କୁ। ବିଗତ ଦିନରେ ମୋର ବଡ଼ ନଣନ୍ଦଙ୍କର ଗୋଟେ ଯାତ୍ରା ପାର୍ଟି ଥିଲା, ନ୍ୟୁ ସଚ୍ଚିଦାନନ୍ଦ ଅପେରା। ସେଇଥିରେ ମଧ୍ୟ ରାନୀ ପଣ୍ଡା ଆସିଥିଲେ, ହିରୋଇନ୍ କ୍ୟାରେକ୍ଟରରେ ଥିଲେ। ଯାହା ବି ହଉ, ରାନୀ ପଣ୍ଡାଙ୍କର ଗୋଟେ ଜୀବନଶୈଳୀ ଉପରେ ଗୋଟେ ନାଟକ ଥିଲା, ସେଇ ନାଟକରେ ସେ ମଧ୍ୟ ଅଭିନୟ କରୁଥିଲେ। କିନ୍ତୁ ମୁଁ ଯେତିକି ତାଙ୍କ ପାଖରୁ ଦେଖିଛି, ତାଙ୍କର ବ୍ୟବହାର ଆଚାର ମାନେ ଏତେ ସୁନ୍ଦର ଭାବରେ ତାଙ୍କର କଥାବାର୍ତ୍ତା, ସତରେ କିନ୍ତୁ କହିବାକୁ ଗଲେ ତାଙ୍କ ସହିତ ଯିଏ ନ ମିଶିଥିବ ସେ ଜାଣିପାରିବନି। ପ୍ରକୃତରେ ଝିଅଟି ବହୁତ ଭଲ ମଣିଷ, ହୃଦୟ ମାନେ କହିବାକୁ ଗଲେ ସଫା ହୃଦୟର ମଣିଷଟିଏ। ମୋତେ ବହୁତ ଭଲ ଲାଗିଥିଲା। ତାପରେ ମଧ୍ୟ ମୋର ପ୍ରାୟ ଦୁଇଥର ଭଳିଆ ଦେଖା ହେଇଛନ୍ତି ପାର୍ଟିରେ। ପାର୍ଟି ଆମର ଭଦ୍ରକରେ ପଡ଼ିଥିଲା। ତାପରେ ମଧ୍ୟ ଆଉ ଗୋଟେ ଜାଗାରେ ପଡ଼ିଥିଲା, ମୁଁ ବି ଯାଇଥିଲି ସେଠି। ତାଙ୍କ ସହିତ ଯେଉଁ ଦୁଇଥର ମୋର ଦେଖା ହେଇଛି, ଆମେ ଯେହେତୁ ସେ ଆମ ପାର୍ଟିରେ କାମ କରୁଥିଲେ, ତେଣୁ ଆମକୁ ବି ଯଥେଷ୍ଟ ସମ୍ମାନ ବି ସିଏ ମୋତେ ଦିଅନ୍ତି। ତଥାପି ତାଙ୍କ ପ୍ରତି ମଧ୍ୟ ଆମର ବି ସେତିକି ସମ୍ମାନ। ଯାହା ହଉ, ଭଲ ଆକ୍ଟର୍ସ ଜଣେ। ତାପରେ ଆସିଲେ ଆମର ଗାନ୍ଧୀ ପଡ଼ିଆକୁ ଆସିଥିଲେ, ମୋ ପୁଅ ସହିତ ମଧ୍ୟ ଡ୍ୟାନ୍ସ ବି କରିଥିଲେ। ଯାହା ହଉ, ଭଲ ଲାଗିଲା ତାଙ୍କ କଥାବାର୍ତ୍ତା ତାଙ୍କର। ଏବେ ସେବେଠାରୁ ମୁଁ ଦେଖୁଛି, ତାଙ୍କୁ ଯିଏ ରଗାଏ ସେ ହିଁ କୁହନ୍ତି ଭାଷା, ନହେଲେ ସିଏ ଭଲରେ ବହୁତ ଭଲ ଲୋକ ଭଳି ବ୍ୟବହାର କରନ୍ତି। କିନ୍ତୁ ଏବେ କିଛି ଲୋକ ତାଙ୍କୁ ଉତ୍ତ୍ୟକ୍ତ କରୁଛନ୍ତି, ଯେଉଁଟା ପୁରା କି ସିଏ ବାଧ୍ୟ ହୋଇ ନିଜକୁ ସୁରକ୍ଷା ଦେବା ପାଇଁ ଭାଷା ମଧ୍ୟ ୟୁଜ୍ କରୁଛନ୍ତି। କିନ୍ତୁ ଯେତେ ଯାହା ହେଇଯାଉ, ଆପଣମାନେ ତା ସହିତ ଲାଗୁଛନ୍ତି, କିନ୍ତୁ ସିଏ କିନ୍ତୁ ତା ବାଟରେ ଠିକ୍ ଅଛନ୍ତି। ବର୍ତ୍ତମାନ ରାନୀ ପଣ୍ଡାଙ୍କୁ ନେଇକରି ବର୍ତ୍ତମାନ ଓଡ଼ିଶାର ହଇଚଇ କ'ଣ ପାଇଁ? ରାନୀ ପଣ୍ଡା ତା ବାଟରେ ଠିକ୍ ଅଛି, କିନ୍ତୁ ଆପଣମାନେ ରାନୀ ପଣ୍ଡାଙ୍କ ସହିତ ଲାଗୁଛନ୍ତି, କିଛି ଲାଭ ପାଇବେନି ଆଜ୍ଞା। ଗୋଟେ ନାରୀ ଜୀବନର ସଂଘର୍ଷର କାହାଣୀ, ପ୍ରକୃତରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ବହୁତ ସଂଘର୍ଷ କରିଛନ୍ତି। ଜଣେ ବ୍ରାହ୍ମଣ ପରିବାରର ଝିଅ ଆଉ ମଧ୍ୟବିତ୍ତ ପରିବାରର ଝିଅ, ସିଏ ଆଜି ଏତେ ସଂଘର୍ଷ କରିକିରି ଆଜି ଗୋଟେ ଭୁବନେଶ୍ୱର ଭଳି ଜାଗାରେ ଏବେ ଯେଉଁଭଳି ସିଚୁଏସନ୍ର ସେ ନିଜକୁ ଚଳେଇବା ଆଉ ତାଙ୍କ ପାଣ୍ଠିରୁ କିଛି ଦାନ ଧର୍ମ କରିବା, ଇଏ ଆକ୍ଚୁଆଲି ହୃଦୟବାନ ମଣିଷ, ଯିଏ ହୃଦୟ ଯାହାର ଥିବ ନା, ସିଏ ହିଁ କରିପାରିବ, ସମସ୍ତେ କରିପାରିବେନି। ତଥାପି ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ରାନୀ ପଣ୍ଡାଙ୍କୁ। ଆଉ ଏ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଯେଉଁ ଶସ୍ତା ଖବର ଆପଣ ପ୍ରସାରଣ କରୁନାହାନ୍ତି କି, କରନ୍ତୁନି, ବନ୍ଦ କରନ୍ତୁ। ଦିନ ଆସିବ, ଆପଣମାନେ ହିଁ ପସ୍ତେଇବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ଟେ କରିବେ, ମତାମତ ଦେବେ ନିଶ୍ଚିତ। ସେତେବେଳେ ଯାଏ ରହୁଛି, ନମସ୍କାର।